ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଯିବେଣି ଷ୍ଟାର୍ଟିଂରୁ କି ଆମେ କେଉଁ ଜାଗାକୁ ଯିବା। ତ ପ୍ରଥମେ ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜ୍ଞା ହଁ, ଆଜି ଆମେ ସେଇ ଜାଗାକୁ ଯିବା ଯେଉଁ ଜାଗାକୁ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ପଠାଇଥିଲି, ବହୁଚର ମାତା ଏଇ ମନ୍ଦିରର ଦିନବେଳେ ଭିଡ଼ିଓ ବନେଇଥିଲି। ଆଜି ଏବେ ଆପଣମାନେ ତ ଜାଣିଛନ୍ତି ନବରାତ୍ରି ଚାଲିଛି। ନବରାତ୍ରିରେ ଏଇ ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଏ। ତ ଆଜି ସେଇ ଜାଗାକୁ ଆମେ ଯିବା, ଦେଖିବା କେମିତି ଧୁମଧାମରେ ପାଳନ କରାଯାଉଛି। ଆଜ୍ଞା, ଆମ ଓଡ଼ିଶାରେ ଓଡ଼ିଶୀ ନାଚ କହିଲେ ଯେମିତି ଆମର ସାଂସ୍କୃତିକ ନାଚକୁ ବୁଝାଯାଏ, ପୁରା କଲଚର୍ ଆମକୁ ବୁଝାଯାଏ କି ଓଡ଼ିଶାର କଲଚର୍, ସେମିତି ଗୁଜୁରାଟରେ ଗର୍ଭା କହିଲେ ଗୁଜୁରାଟର କଲଚର୍କୁ ବୁଝାଏ, ଗର୍ଭା ଡ୍ୟାନ୍ସ। ତେବେ ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛେ, ଦେଖିବା କିଭଳି ଭାବରେ ସାଜସଜ୍ଜା ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ପ୍ରସିଦ୍ଧ ଦେବୀ ମାଙ୍କୁ ଦର୍ଶନ କରିବା, ତେବେ ଚାଲନ୍ତୁ। ଇଏ ହେଉଛି ଗୁଜୁରାଟର ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଯେଉଁଟାକୁ ଆମେ ଗର୍ଭା ଡ୍ୟାନ୍ସ କହୁଛେ।
દૂધડા પીવો મારા ગોગા બાપુજી. જય હો. જય બહુચર.
ଏଇଟା ଆପଣମାନେ ଦେଖୁଛନ୍ତି ନବରାତ୍ରି ମହୋତ୍ସବ, ଯେଉଁଟାକି 9 ଦିନ ଯାକ ଏମିତି ପ୍ରୋଗ୍ରାମ୍ ହୁଏ ଆଉ ଅଲଗା ଅଲଗା ସିଙ୍ଗର ମାନେ ଆସନ୍ତି।
ଏମିତି ସବୁବେଳେ ଗରବା ଡ୍ୟାନ୍ସ ହୁଏ।